ପିଏମ୍ ଆବାସ ଯୋଜନାକୁ ନେଇ ଏବେ ଏବେ ଆସୁଛି ଆଉ ଏକ ବଡ଼ ଖବର। ତେବେ ପିଏମ୍ ଆବାସ ଯୋଜନାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ଓଡ଼ିଶା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ କ'ଣ ରହିଛି ଅପଡେଟ୍, ଯାହା ବିଷୟରେ ଆମେ ଏହି ଭିଡ଼ିଓରେ କଥା ହେବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପିଏମ୍ ଆବାସ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଆବାସ ଯୋଜନାରେ ଘର ତିଆରି ପାଇଁ ଏଣିକି ରାଜ୍ୟ ସରକାର ଦେବେ ବାଲି। ତେବେ ସୂଚନା ଅନୁଯାୟୀ ପିଏମ୍ ଆବାସ ଯୋଜନା ପାଇଁ ମାଗଣାରେ ବାଲି ମିଳିବ। ଘର ତିଆରି ପାଇଁ ରାଜ୍ୟ ସରକାର ଦୁଇ ଟ୍ରାକ୍ଟର ବାଲି ଦେବେ ବୋଲି ନିଷ୍ପତ୍ତି ହୋଇଛି। ଏ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଏ ନେଇ ପରମିଟ୍ ଇସ୍ୟୁ ହେବ ଏବଂ ଡ୍ରାଫ୍ଟ ପ୍ରସ୍ତୁତ ହେବ ଓ ବାଲି ଉଠାଣ ପାଇଁ ହାଇୱା ବଦଳରେ ଅନ୍ୟ ଗାଡ଼ି ବ୍ୟବହାର ହେବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଯାହାକି ଇଏ ଥିଲା ଏକ ବଡ଼ ଖୁସି ଖବର। ଆବାସ ଯୋଜନାରେ ଘର ତିଆରି ପାଇଁ ଏଣିକି ରାଜ୍ୟ ସରକାର ଦେବେ ବାଲି। ତେବେ ଆପଣମାନେ କେଉଁ ଜିଲ୍ଲାର ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ। ତେବେ ରହୁଛି, thanks for watching.